ଓମ୍ ଚଂ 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 ଚନ୍ଦ୍ରହାସା ଚକିତ ଚାଚରା ଚାଚରା ଶୁଭ୍ରକେଶା ଜଂ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗରୂପା ଡଂ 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 ଡାକିନୀ ଡିମିଡମା ଡାକା ହାକା ପ୍ରଭାକା ରଂ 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 ରକ୍ତବର୍ଣ୍ଣ ରୁଧିରୋ ମଣିମୟା ପାତୁ ମାଂ ଦେବୀ ଦୁର୍ଗେ। ମାତୃକୃପା ହି କେବଳମ୍। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲର ତରଫରୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣମାନେ ସମସ୍ତେ ଜାଣନ୍ତି, ଶ୍ରୀ ଦୁର୍ଗା ପୂଜା ବିଶେଷ ରୂପରେ ବର୍ଷକରେ ଦୁଇଥର ଆମେ ପାଳନ କରୁ। ଚୈତ୍ର ଶୁକ୍ଳପକ୍ଷ ପ୍ରତିପଦା ଠାରୁ ଆରମ୍ଭ ହୁଏତ ଏଇ ନବରାତ୍ରିକୁ ବାର୍ଷିକ ନବରାତ୍ର ରୂପେ କୁହାଯାଏ। ଆପଣଙ୍କର ଆଶ୍ୱିନ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ଯେଉଁ ନବଦିନାତ୍ମକ ନବରାତ୍ରି ପୂଜା ଆରମ୍ଭ ହୁଏ, ତାହାକୁ ବାର୍ଷିକ ଶାରଦୀୟ ନବରାତ୍ର ବୋଲି କୁହାଯାଏ। ମାଙ୍କର ଆଜି ଶୈଳପୁତ୍ରୀ ବେଶ, ବୃଷଭର ଆରୋହିଣୀ। ଏହି ମାତାଙ୍କ ଦକ୍ଷିଣ ହସ୍ତରେ ତ୍ରିଶୂଳ ଏବଂ ବାମ ହସ୍ତରେ ପଦ୍ମ ଶୋଭା ପାଉଥାଏ। ଏହି ରୂପ ନବଦୁର୍ଗାମାନଙ୍କ ମଧ୍ୟରୁ ପ୍ରଥମ ଦୁର୍ଗା ରୂପେ ପରିଚିତା ଅଟନ୍ତି ମାତା ଶୈଳପୁତ୍ରୀ। ନବଦୁର୍ଗା ମାନଙ୍କ ମଧ୍ୟରେ ପ୍ରଥମେ ଶୈଳପୁତ୍ରୀ ଦୁର୍ଗାଙ୍କ ମହତ୍ଵ ଏବଂ ଶକ୍ତି ଅନନ୍ତ ଅଟେ। ନବରାତ୍ର ପୂଜାର ପ୍ରଥମ ଦିବସରେ ଏହି ଶୈଳପୁତ୍ରୀ ଦୁର୍ଗାଙ୍କ ପୂଜା ଓ ଉପାସନା କରାଯାଏ। ଉକ୍ତ ଦିନ ଯୋଗୀ ନିଜ ମନକୁ ମୂଳାଧାର ଚକ୍ର ସ୍ଥିତ କରିଥାନ୍ତି। ଏହି ଦିନଠାରୁ ଯୋଗ ସାଧନାର ଅୟମାରମ୍ଭ ହେଇଥାଏ ବା ଯୋଗ ସାଧନା ପାଇଁ ପ୍ରକୃତ ଉପଯୁକ୍ତ ଦିନଟିଏ। ତ ଯାହା ହଉ, ଏ ଦିନ ଏମିତି ଏକ ଅପୂର୍ବ ଦିବସ ବା ଏଇ ଯେଉଁ ଶୈଳପୁତ୍ରୀଙ୍କର ଯିଏ ପୂଜା କରନ୍ତି, ସେଦିନ କହିଥିଲେ ପିତାମହ ବ୍ରହ୍ମା, ବ୍ରହ୍ମାତ୍ମ ଭୂସୁରଜ୍ୟେଷ୍ଠୀ ପରମେଷ୍ଠି ପିତାମହ, ପିତାମହ ବ୍ରହ୍ମା ମାର୍କଣ୍ଡେୟ ଋଷିଙ୍କୁ ଶୈଳପୁତ୍ରୀଙ୍କର ଯେ ପୂଜାର୍ଚ୍ଚନା ଉପାସନା କରେ ନିଷ୍ଠା ଭାବରେ, ତାର ଦୁଃଖ ଶୋକ ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତି ମା ଶୈଳପୁତ୍ରୀ। ଇଏ ତ ଶୈଳପୁତ୍ରୀ ପର୍ବତ ନନ୍ଦିନୀ। ଯେଉଁଦିନ ମା ଜନ୍ମ ନେଲେ, ହୁଏତ ସୂର୍ଯ୍ୟ ଉଦୟ ସମୟରେ ସୂର୍ଯ୍ୟଙ୍କର କିରଣରେ ମାଙ୍କର ଏଇ ଯେଉଁ ରୂପ ତାହା ନାରଙ୍ଗୀ ରୂପ ଧାରଣ କଲା। ତେବେ ସଜନ, ଏ ସୁନ୍ଦର କଥା, ଯିଏ ମାଙ୍କୁ ପୂଜା କରେ ଶୈଳପୁତ୍ରୀଙ୍କି, ତାର ସମସ୍ତ ମନସ୍କାମନା ନିଶ୍ଚିତ ଭାବରେ ପୂର୍ଣ୍ଣ ହୋଇଥାଏ। ଏ କଥାକୁ ଅସ୍ୱୀକାର କରାଯାଇ ନପାରେ। ବନ୍ଦେ ବାଞ୍ଛିତ ଲୋଭାୟ ଚନ୍ଦ୍ରାର୍ଥ କୃତଶେଖରମ୍ ବୃଷାରୂଢ଼ଂ ଶୂଳଧରଂ ଶୈଳପୁତ୍ରୀ ଯଶସ୍ୱିନୀ। ଶୈଳପୁତ୍ରୀଙ୍କର ତାନ୍ତ୍ରିକ ମନ୍ତ୍ର ମଧ୍ୟ ଶାସ୍ତ୍ରରେ ଉଲ୍ଲେଖ କରାହେଇଛି, ଓଁ ହ୍ରିଂ ଶିବାୟ ନମଃ। ତେବେ ଯାହା ହଉ, ଆଜି ଆସନ୍ତୁ ଆମେ ସମସ୍ତେ ଏଇ ପବିତ୍ର ଶୈଳପୁତ୍ରୀଙ୍କର ଏଇ ଧରାଧାମକୁ ଯେଉଁ ଆବିର୍ଭୂତ ହେଇଛନ୍ତି, ମାଙ୍କର ଏଇ ଯେଉଁ ବେଶ, ମାଙ୍କର ଏଇ ଶୈଳପୁତ୍ରୀ ରୂପକୁ ଦର୍ଶନ କରି ଜୀବନକୁ ଧନ୍ୟ କରିବା। ଜୟ ଜଗଜ୍ଜନନୀ, ମାଙ୍କର ଜୟ ହଉ।